ନମସ୍କାର, ଜୟ ଜଗନ୍ନାଥ। ମସ୍ତକରେ ତୁଳସୀ, କିରୀଟରେ ତୁଳସୀ, ଗଭାରେ ତୁଳସୀ, ଗଳାରେ ତୁଳସୀ, ସର୍ବାଙ୍ଗ ତୁଳସୀମୟ ହେଇକି ଆମ ମହାପ୍ରଭୁଙ୍କର କଳା ଶ୍ରୀମୁଖଟି ପୁରା ଛୋଟ ଛୋଟ ଦିଶୁଥାଏ। ତୁଳସୀ ହେଉଛି ତାଙ୍କର ଅଧିକ ପ୍ରିୟ। ତୁଳସୀ 60 ପଉଟି 56 ଭୋଗ ବି ସେ ବିନା ତୁଳସୀରେ ଗ୍ରହଣ କରନ୍ତି ନାହିଁ। ପ୍ରାଣଠାରୁ ବି ଅଧିକ ପ୍ରିୟ ହେଉଛନ୍ତି ଆମ ମହାପ୍ରଭୁଙ୍କର ତୁଳସୀ। ଆଜି ଅଧ୍ୟାୟର ଅନୁଭୂତିଟି ବାଲେଶ୍ୱରରୁ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଶ୍ରୀମତୀ ଶାନ୍ତି ଦାସ। ଅନୁଭୂତି ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ସବୁ ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ବି ଅଛି, ତାହେଲେ ଅନୁଭୂତିଟିକୁ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଲେ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟି ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତି। ଶାନ୍ତି ମ୍ୟାଡ଼ାମ୍ ପେଶାରେ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ତାଙ୍କ ଜୀବନରେ, ଶାନ୍ତି ମ୍ୟାଡ଼ାମଙ୍କ ଜୀବନରେ ପ୍ରଭୁଙ୍କୁ ନେଇକି ଅନେକ ଅନୁଭୂତି ଭରି ହେଇକି ରହିଛି ଆଉ ସେଥିରୁ ଦୁଇଟି ଅନୁଭୂତି ସେ ଆମ ସହିତ ବାଣ୍ଟିଛନ୍ତି। ଛୋଟଟି ବେଳରୁ ଶାନ୍ତି ମ୍ୟାଡ଼ାମ୍ ଦେଖିଛନ୍ତି ତାଙ୍କ ମା ଭାରି ପ୍ରଭୁଙ୍କ ବଡ଼ ଭକ୍ତଟେ, ପ୍ରଭୁ ଜଗନ୍ନାଥଙ୍କୁ ସେ ଭାରି ବିଶ୍ୱାସ କରନ୍ତି। ତେଣୁକରି ଶାନ୍ତି ମ୍ୟାଡ଼ାମ୍ ବି ପିଲାଟି ବେଳରୁ ହିଁ ପ୍ରଭୁଙ୍କ ପ୍ରତି ତାଙ୍କର ବହୁତ ଭରସା, ବହୁତ ବିଶ୍ୱାସ ଆଉ ବହୁତ ଭଲ ପାଇବା, ପ୍ରଭୁଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି କୁହନ୍ତି। ପାଞ୍ଚ ଭାଇ ଭଉଣୀ ତାଙ୍କର ଅଭାବୀ ସଂସାର ଥିଲା, ତେଣୁକରି ବାପା ମା ବହୁତ କଷ୍ଟରେ ତାଙ୍କୁ ଲାଳନ ପାଳନ କରିଛନ୍ତି। ଆଉ ଆଜି ସେ ଯେଉଁଠି ବି ଅଛନ୍ତି, ଯାହା କିଛି ବି ତାଙ୍କ ଜୀବନରେ ପ୍ରାପ୍ତ କରିଛନ୍ତି, ସବୁକିଛି ସେଇ ପ୍ରଭୁଙ୍କ କୃପା ଆଉ କରୁଣା ବୋଲି ସେ କୁହନ୍ତି। ଶାନ୍ତି ମ୍ୟାଡ଼ାମ୍ କୁହନ୍ତି ଯେ ବର୍ଷକୁ ଥରେ ଯାହା ବି ହେଇଯାଉ, ସେ ଯେମିତି ବି ହଉ ପ୍ରଭୁଙ୍କର ଡୋରି ଲାଗେ ଆଉ ସେ ସୁଦୂର ବାଲେଶ୍ୱରରୁ ଦୌଡ଼ି ଆସନ୍ତି ସେ ଟିକେ ଶ୍ରୀକ୍ଷେତ୍ର ମାଟିରେ ପାଦ ଦେବା ପାଇଁ ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ କରୋନା ସମୟର ଘଟଣାଟି ସେ କହିଛନ୍ତି, ସେତେବେଳେ ତ ପ୍ରଭୁଙ୍କର ଦର୍ଶନ ବନ୍ଦ ଥିଲା ସମସ୍ତଙ୍କ ପାଇଁ। 2 ବର୍ଷ ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଆତୁର ହୋଇକି ରହିଯାଇଥିଲେ। ଯେତେବେଳେ କରୋନା ସରିଥାଏ ଆଉ ଶ୍ରୀମନ୍ଦିର ବି ଖୋଲା ହେଇଥାଏ ଦର୍ଶନ ପାଇଁ, କିନ୍ତୁ କରୋନା କଟକଣା ଭିତରେ ଖୋଲା ହେଇଥାଏ। ସପ୍ତାହକୁ 2 ଦିନ ଶନିବାର ରବିବାର ତ ଦର୍ଶନ ବନ୍ଦ ରହୁଥାଏ। ପୁଣି ଆଉ ଯେଉଁ 5 ଦିନ ବି ଦର୍ଶନ ରହୁଥାଏ, ସେଥିରେ ପୁଣି କୋଭିଡ଼ର ଦୁଇଟି ଯାକ ଟୀକା, କରୋନାର ଦୁଇଟି ଯାକ ଟୀକାର ସାର୍ଟିଫିକେଟ୍ ଦରକାର ହେଉଥାଏ ଆଉ ଛୋଟ ପିଲାଙ୍କ ପାଇଁ ଆଧାର କାର୍ଡ଼ର ଜେରକ୍ସ ଦରକାର ହେଉଥାଏ। ଯାହା ହେଉ, ଯେତେବେଳେ ଦର୍ଶନ ପାଇଁ ଖୋଲିଥାଏ, ଶାନ୍ତି ମ୍ୟାଡ଼ାମ୍ କୁହନ୍ତି ତାଙ୍କ ଘରେ ସେତେବେଳକୁ ତାଙ୍କ ନଣନ୍ଦ, ତାଙ୍କ ଶାଶୁ ଶ୍ୱଶୁର, ଭଣଜା ଭାଣିଜୀ ପୁରା ସପରିବାର ସେତେବେଳେ ଥାଆନ୍ତି ଘରେ। ଆଉ ସମସ୍ତେ ଶ୍ରୀକ୍ଷେତ୍ର ଯିବା ପାଇଁ ଭାରି ମନ ବ୍ୟାକୁଳ ହେଉଥାଏ। ଆଉ ସ୍ୱାମୀ ବି ତାଙ୍କର ଦେଖୁଥାନ୍ତି ଅନଲାଇନ୍ରେ ଯେ ଟିକେଟ୍ କିଛିଟା ଥାଏ, ତେଣୁକରି ଟିକେଟ୍ ସିଏ କରିଦେଇଥାନ୍ତି। ଟିକେଟ୍ ତ ସିଏ କରିଦେଇଥାନ୍ତି ସତ, କିନ୍ତୁ ଗୋଟେ ଅସୁବିଧାଟେ ଥାଏ ଯେ ଶାନ୍ତି ମ୍ୟାଡ଼ାମ୍ ସେତେବେଳକୁ ଗୋଟିଏ ଟୀକା ହିଁ ନେଇଥାନ୍ତି, ଆଉ ଗୋଟିଏ ଟୀକା ନେଇନଥାନ୍ତି କି ସେକେଣ୍ଡ ଡୋଜ୍ ଟୀକା ନେଇନଥାନ୍ତି କି ସାର୍ଟିଫିକେଟ୍ ନଥାଏ। ତେଣୁକରି ଦୁଇଟି ଯାକ ଟୀକାର ଯେହେତୁ ସାର୍ଟିଫିକେଟ୍ ଦରକାର ଥାଏ, କ'ଣ କରିବେ? ଶାନ୍ତି ମ୍ୟାଡ଼ାମ୍ କୁହନ୍ତି ଯେ ସିଏ ଭାବିଥିଲେ ମନରେ ଯେ ଯାହା ବି ହଉ ପଛେ, ଯେ ପ୍ରଭୁଙ୍କର ଦର୍ଶନ ପଛେ ସିଏ କରନ୍ତୁ ବା ନ କରନ୍ତୁ, ଶ୍ରୀମନ୍ଦିର ଭିତରକୁ ତାଙ୍କୁ ଛାଡ଼ନ୍ତୁ ବା ନ ଛାଡ଼ନ୍ତୁ, କିନ୍ତୁ ସିଏ ଯାହା ବି ହଉ ଯାଇକି ଟିକେ ଶ୍ରୀକ୍ଷେତ୍ର ମାଟିରେ ଟିକେ ମୁଣ୍ଡିଆଟେ ମାରିଦେବେ, ବଡ଼ଦାଣ୍ଡରେ ଛିଡ଼ା ହେଇକି ଟିକେ ପତିତ ପାବନକୁ ଅନେଇକି ଟିକେ ଦର୍ଶନ କରିଦେବେ, ନୀଳଚକ୍ରକୁ ଅନେଇକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରିବେ ପଛେ, କିନ୍ତୁ ବଡ଼ଦାଣ୍ଡରେ ଯାଇକି ସେ ଯାହା ବି ହେଲେ ଟିକେ ବୁଲିକି ଆସିବେ। ତାଙ୍କ ଭାଣିଜୀ, ଛୋଟ ଭାଣିଜୀଟେ ଯେଉଁ, ତାଙ୍କର ବି ଆଧାର କାର୍ଡ଼ ନଥାଏ, ଆଧାର କାର୍ଡ଼ଟି ବି ତାଙ୍କର ଘରେ ରହିକି ଛାଡ଼ି ଦେଇକି ସେ ଆସିଥାନ୍ତି। ସେସବୁ ଭିତରେ ଯାହା ହଉ ଟିକେଟ୍ ହେଇଥାଏ। ଶ୍ରୀକ୍ଷେତ୍ର ଯିବା ପାଇଁ ଆଉ ମାତ୍ର 2 ଦିନ ବାକି ଥାଏ। ସ୍ୱାମୀ ତାଙ୍କର ଗୋଟେ ତାଙ୍କର ବନ୍ଧୁଙ୍କ ସହିତ ଏମିତି କଥାବାର୍ତ୍ତା ଛଳରେ ସେଇଠୁ କହୁଥାନ୍ତି, କ'ଣ କରିବୁ, ଟିକେଟ୍ ତ ହେଇସାରିଛି ଶ୍ରୀକ୍ଷେତ୍ର ଯିବା ପାଇଁ, କିନ୍ତୁ ମୋ ଧର୍ମପତ୍ନୀଙ୍କର ସେକେଣ୍ଡ ଡୋଜ୍ ଟୀକାର ସାର୍ଟିଫିକେଟ୍ଟା ନାହିଁ, ସେ ଟୀକା ବି ନେଇନାହାନ୍ତି କି ସାର୍ଟିଫିକେଟ୍ ବି ନାହିଁ, ଆଉ ଏତେ ଅଳ୍ପ ସମୟ ଭିତରେ ତ ଟୀକା ବି ନେଇ ହେବନି, ଯେହେତୁ ସବୁ ଅନଲାଇନ୍ରେ ବୁକିଂ କରିବାକୁ ପଡ଼ିଥାଏ ସେତେବେଳେ, ଯେତେବେଳେ ଯାହାର ଟାଇମ୍ ପଡ଼ିବ ସେତେବେଳେ ହିଁ ସେ ଟୀକା ନେଇପାରିବ। ସେ ବନ୍ଧୁ ଜଣକ ତାଙ୍କର ସେଠୁ କହିଥାନ୍ତି ଯେ ଠିକ୍ ଅଛି, ଦେଖେ ମୋ ଦ୍ୱାରା ଯାହା ହେବ ମୁଁ ନିଶ୍ଚୟ କରିବି କହିକି ସେ ଘରକୁ ଯାଇଥାନ୍ତି। ଆଉ ରାତିରେ ହିଁ ଫୋନ୍ କରିକି ଜଣାଇଥାନ୍ତି ଯେ କାଲି ହିଁ ଆପଣ ଧର୍ମପତ୍ନୀକୁ ନେଇକି ଆସନ୍ତୁ ଆଉ ଟୀକା ନେଇକରି ସାର୍ଟିଫିକେଟ୍ ନେଇକରି ଯିବେ। ଆଉ ସେ ବି ଯାଇଥାନ୍ତି। ଶ୍ରୀକ୍ଷେତ୍ର ଯିବାକୁ ଗୋଟାଏ ଦିନ ଥାଏ, ଯାହା ହଉ ପ୍ରଭୁଙ୍କ କୃପାରୁ ସେକେଣ୍ଡ ଡୋଜ୍ ଟୀକାଟି ବି ସେ ନେଇପାରିଥାନ୍ତି ଆଉ ସାର୍ଟିଫିକେଟ୍ ବି ତାଙ୍କ ହାତରେ ଥାଏ। ପ୍ରଭୁଙ୍କର ଲୀଳା କେମିତି ଦେଖନ୍ତୁ, ପ୍ରଭୁଙ୍କ କୃପା କରୁଣା ପାଇଁ ଯାହା ହଉ ଶ୍ରୀକ୍ଷେତ୍ରକୁ ତ ସେ ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ତ ପହଞ୍ଚିଥାନ୍ତି ସପରିବାର ଯାଇକି। ଶୁକ୍ରବାର ଦିନ ଥାଏ ତାଙ୍କର, ଥାଏ ଯେ ଶୁକ୍ରବାର ଦିନ ଯାଇକରି ପହଞ୍ଚିକି ରହିବେ, ଶନିବାର ରବିବାର ତ ପ୍ରଭୁଙ୍କର ଦର୍ଶନ ବନ୍ଦ, ତେଣୁକରି ସୋମବାର ଦିନ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଫେରିବେ। ଯେମିତି ଯାଇକି ସେମାନେ ଶୁକ୍ରବାର ଦିନ ଷ୍ଟେସନରେ ଓହ୍ଲେଇଥାନ୍ତି, ଅଟୋ ଷ୍ଟାଣ୍ଡରେ ସବୁ ଅଟୋ ଭାଇମାନେ ସେଠୁ ତାଙ୍କୁ ଦେଖିକି କହୁଥାନ୍ତି, କାହିଁକି ଏତେ ବାଟରୁ ଆସିଲେ ଆପଣ, ଏବେ ତ ପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ସୋମବାର ବି ଆପଣ ଦର୍ଶନ କରିପାରିବେନି। ମନଟି ଭାରି ଦୁଃଖ ହେଇଯାଇଥାଏ।
ଶାନ୍ତି ମ୍ୟାଡ଼ାମଙ୍କର ସମସ୍ତଙ୍କର ଏତେ ବାଟ ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ଅଥଚ ଦର୍ଶନ ପାଇପାରିବେନି। ଯାହା ବି ହଉ, ସେମାନେ କିନ୍ତୁ କାହା କଥା ନ ଶୁଣିକି ତାଙ୍କର ଜଣେ ପରିଚିତ ସମ୍ପର୍କୀୟ ପଣ୍ଡାଙ୍କ ଘରେ ରହିବାର ଟିକେ ବ୍ୟବସ୍ଥା ହେଇଥାଏ। ସେ ଯାଇକି ସେ ପଣ୍ଡାଙ୍କ ଘରେ ପହଞ୍ଚିଥାନ୍ତି ଆଉ ରହିଥାନ୍ତି। ଶାନ୍ତି ମ୍ୟାଡ଼ାମ ଯେତେବେଳେ ବି ଶ୍ରୀକ୍ଷେତ୍ର ଯାଆନ୍ତି, ସିଏ କୁହନ୍ତି ଆମ କାଳିଆର ଅତି ପ୍ରିୟ ତୁଳସୀକି ସେ ତାଙ୍କ ବାଡ଼ିରୁ ନିଶ୍ଚୟ ପ୍ରଭୁଙ୍କ ପାଇଁ ନେଇକି ଯାଇଥାନ୍ତି। ଆଉ ସେଇଥର ବି ସେ ପ୍ରଭୁଙ୍କ ପାଇଁ ତୁଳସୀ ନେଇକି ଯାଇଥାନ୍ତି। ମନରେ ଭାବୁଥାନ୍ତି ଯେ ଏତେ ଦିନ ଶୁକ୍ରବାର ହେଇଛି, ଶନିବାର, ରବିବାର, ପୁଣି ସୋମବାର ଦିନ ଦର୍ଶନ ହେବ କି ନାହିଁ ସିଏ ବି ଠିକ୍ ନାହିଁ। ତୁଳସୀ ଗୁଡ଼ାକ ପ୍ରଭୁଙ୍କ ପାଇଁ ଆଣିଥିଲି, ସେଗୁଡ଼ାକ କ'ଣ ଏତେ ଦିନ ରହିବ? ସେସବୁ ତ ନଷ୍ଟ ହେଇଯିବ। ମନେ ମନେ ପ୍ରଭୁଙ୍କୁ ଆତୁର ନିବେଦନ କରୁଥାନ୍ତି, ପ୍ରଭୁ ହେ, ମୋତେ ପଛେ ଦର୍ଶନ ଦେଲେ ଦିଅ ନହେଲେ ନାହିଁ, ମୁଁ କିନ୍ତୁ ଆଣିଥିବା ତୁଳସୀ ଟିକକ ଗ୍ରହଣ କର ହେ ପ୍ରଭୁ। କେମିତି କ'ଣ କରିକିରି ତୁଳସୀ ଟିକେ ଆପଣଙ୍କ ପାଖରେ କେମିତି ପହଞ୍ଚିଯିବ ସେ ବନ୍ଦୋବସ୍ତ ଟିକେ କରିଦିଅନ୍ତନି। ତା ପରଦିନ ସକାଳୁ ସକାଳୁ ସେ ଦେଖନ୍ତି ଯେ ସେଇ ଯେଉଁ ପଣ୍ଡାଙ୍କ ଘରେ ରହିଥାନ୍ତି, ସେ ପଣ୍ଡାଙ୍କର ଘର ସାମ୍ନା ଗୋଟେ ବଡ଼ ଅଗଣାରେ ଗୋଟେ ବାରଣ୍ଡାରେ ବସିକିରି ଜଣେ 20-22 ବର୍ଷର ଜଣେ ଯୁବକଟେ ସବୁ ଫୁଲ ଧରିକିରି ଗୁନ୍ଥୁଥାନ୍ତି। ସେଇଠୁ ଶାନ୍ତି ମ୍ୟାଡ଼ାମ୍ ଯାଇ ତାଙ୍କୁ ପଚାରିଲେ, ବାବୁରେ, ଏ ଫୁଲ ସବୁ କାହିଁକି ଗୁନ୍ଥୁଛ, କେଉଁଠିକି ନେବ? ସେଇଠୁ ସେ ଯୁବକ ଜଣକ କହିଲେ, ଏ ପ୍ରଭୁ, ଏସବୁ ଫୁଲ ପ୍ରଭୁଙ୍କ ପାଇଁ ଗୁନ୍ଥା ହେଉଛି, ଶ୍ରୀମନ୍ଦିରକୁ ଯିବ। ଶାନ୍ତି ମ୍ୟାଡ଼ାମ୍ ସେଇଠୁ ସେ ଯୁବକ ଜଣକୁ ଅନୁରୋଧ କଲେ, ପୁଅ, ମୁଁ ବି ଟିକେ ତୁଳସୀ ଆଣିଥିଲି ମୋ ପ୍ରଭୁଙ୍କ ପାଇଁ, ଟିକେ ନେଇଯାଆନ୍ତନି, ମୋ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦିଅନ୍ତ ନାହିଁ? ଯୁବକ ଜଣକ ଖୁସି ହେଇକି କହିଲେ, ହଁ, କାହିଁକି ନ ଆଣିକି ଦିଅ। ସେଇଠୁ ସେଦିନ ଶାନ୍ତି ମ୍ୟାଡ଼ାମ୍ ଆଣିକି ସେ ଯୁବକଙ୍କୁ ତୁଳସୀ ଦେଇଥାନ୍ତି। ଆଉ ଯାହା ହଉ, ପ୍ରଭୁଙ୍କ ପାଖରେ ତାଙ୍କ ତୁଳସୀ ଯାଇକିରି ପହଞ୍ଚି ପାରିଥାଏ। ମନଟି ଭାରି ଖୁସି ହେଇଯାଇଥାଏ ଯେ ସେ ଆଣିଥିବା ତୁଳସୀ ଯାହା ହଉ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିଥାଏ। ସୋମବାର ଦିନ ବି ଯାହା ହଉ ଦର୍ଶନ ବି ଖୋଲା ଥାଏ ସମସ୍ତଙ୍କ ପାଇଁ, ଯାଇକି ପହଞ୍ଚିଥାନ୍ତି। ବହୁତ ତ ଭିଡ଼ ହେଇଥାଏ ଆଉ ବହୁତ ବହୁତ ସାରା ନୀତି ନିୟମ ଭିତରେ ବି ଛାଡ଼ୁଥାନ୍ତି, ସବୁ ସାର୍ଟିଫିକେଟ୍ ଚେକ୍ ହେଇଥାଏ। ଆଉ ତାଙ୍କ ଭାଣିଜୀର ଆଧାର କାର୍ଡ଼ ନଥାଏ ବୋଲି ସମସ୍ତେ ଟିକେ ଚିନ୍ତାରେ ଥାଆନ୍ତି। ପ୍ରଭୁଙ୍କ କୃପାରୁ କିଛି ଅସୁବିଧା ବି ହେଇନଥାଏ, ତାଙ୍କ ଭାଣିଜୀକୁ ପୋଲିସ ଭାଇ ଛାଡ଼ି ଦେଇଥାନ୍ତି ବିନା ଆଧାର କାର୍ଡ଼ରେ। ସମସ୍ତେ ଯାଇକି ସେ ଏତେ ଭିଡ଼ ଭିତରେ, ଏତେ ଗହଳି ଭିତରେ ବି ଅତି ସୁନ୍ଦର ଦର୍ଶନ କରିକି ସେଦିନ ସେ ଘରକୁ ଫେରିଥାନ୍ତି ବୋଲି କୁହନ୍ତି। ପ୍ରଭୁଙ୍କର ତ ସେ ଦର୍ଶନ କରିକି ବହୁତ ଖୁସି ଥାଆନ୍ତି, ଆଉ ସବୁଠାରୁ ଅଧିକ ଖୁସି ଥାଆନ୍ତି ଯେ ଯାହା ହଉ ସେ ନେଇଥିବା ତୁଳସୀ ଟିକକ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିଥାଏ। ସବୁବେଳେ ଏ ଯୁଗରେ ନୁହଁ, ସବୁ ଯୁଗେ ଯୁଗେ ପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ। ସିଏ ସୁଦାମାଙ୍କ ହାତର ଖୁଦ ଖୁଦ ଭଜା କଥା କୁହ କିମ୍ବା ଦାସିଆ ବାଉରୀ ହାତର ନଡ଼ିଆ କଥା କୁହ, ପ୍ରଭୁ ତ ହେଉଛନ୍ତି ଭକ୍ତର କୁଣା। ଭକ୍ତଟେ ଖୁଦ ଭଜା ଟିକେ ବି, ଖୁଦ ତଣ୍ଡୁଳା ଟିକେ ବି ଅତି ଆଦରର ଯିଏ ଆଦରର ସହ ଯିଏ ଅର୍ପଣ କରିଛି ତାଙ୍କୁ, ଅତି ଭକ୍ତିର ସହ, ଅତି ସ୍ନେହର ସହ ତାଙ୍କୁ ଯିଏ ବି ଯାହା ଦେଇଛି, ସବୁବେଳେ ସେ ତାକୁ ଗ୍ରହଣ କରିଛନ୍ତି। ଆମେ ସିନା ତାଙ୍କୁ କହୁ ସେ ବଡ଼ଖିଆ ଦିଅ, ସେ 60 ପଉଟି 56 ଭୋଗ ଖାଇବା ପ୍ରଭୁ ବୋଲି, କିନ୍ତୁ ଭକ୍ତର ଭଲ ପାଇବା ଆଗରେ, ଭକ୍ତର ସ୍ନେହ ଆଗରେ ସେ 60 ପଉଟି 56 ଭୋଗ ବି ତାଙ୍କ ପାଇଁ ଫିକା ପଡ଼ିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସହଜରେ ତ ସିଏ ହେଉଛନ୍ତି ତୁଳସୀ ପ୍ରିୟ ମାଧବ। ଆଉ ଶାନ୍ତି ମ୍ୟାଡ଼ାମ୍ ନେଇଥିବା ତାଙ୍କର ପ୍ରାଣ ଠାରୁ ବି ଅଧିକ ପ୍ରିୟ ତୁଳସୀକି ବା ସେ କେମିତି ଗ୍ରହଣ କରିନଥାନ୍ତେ? ଆଶା କରୁଛି ଆଜିର ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି। ଶାନ୍ତି ମ୍ୟାଡ଼ାମଙ୍କର ଆଉ ଗୋଟେ ଅନୁଭୂତି ବି ସେ ଆମ ସହିତ ବାଣ୍ଟିଥିଲେ। ଆଜି ଅଧ୍ୟାୟରେ କହିଲେ ଅନୁଭୂତିଟି ଅଧ୍ୟାୟଟି ବି ବହୁତ ବଡ଼ ହେଇଯିବ, ତେଣୁକରି ଆଗାମୀ ଅଧ୍ୟାୟରେ ଶାନ୍ତି ମ୍ୟାଡ଼ାମଙ୍କର ଆଉ ଗୋଟେ ଅନୁଭୂତି ମୁଁ ଆପଣମାନଙ୍କ ସହିତ ବାଣ୍ଟିବି। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଅନୁଭୂତି ଭଲ ଲାଗିଥିବ। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।